ଏବଂ ସର୍ବୋପରି କାର୍ଯ୍ୟକ୍ରମର ସଭାପତି, ଜିଲ୍ଲାପାଳ ତଥା
ମୋହନା ବିଧାୟକ। ଗଜପତି ଉତ୍ସବର ସମସ୍ତଙ୍କର ଅବଦାନ ଅଛି। ସମସ୍ତେ ୱିଦାଉଟ୍ କୌଣସି ବିଭିନ୍ନ ପ୍ରକାର।
ପ୍ରଥମ ସନ୍ଧ୍ୟାର ଅନ୍ୟତମ ସମ୍ମାନୀୟ ଅତିଥି, ଅଧ୍ୟକ୍ଷା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଜପତି।
Pindanam pinda nyenda kule
କରିପାରିଛେ, ତାକୁ ଉନ୍ମୋଚନ କରିବା ପାଇଁ ମଧ୍ୟ ଆମେ ଗଜପତି ଜିଲ୍ଲାକୁ ଆମେ ଆଣିବା ପାଇଁ ସମସ୍ତ ବ୍ଲକର ପ୍ରୟାସ କରିଛନ୍ତି। ଆଜି ଆରମ୍ଭ କରି ପାଖାପାଖି 23 ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିବ, ଏହି କାର୍ଯ୍ୟକ୍ରମରେ ଚାଲୁ ରହିଲା ଭିତରେ ବିଭିନ୍ନ ବ୍ଲକର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି।
ଗଜପତି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଏହି ଉତ୍ସବ ପାଳନ କରାଯାଉଛି। ଗଜପତି ଜିଲ୍ଲାର ବି ବହୁତ କଳାକାରମାନଙ୍କ ପାଇଁ ଏହି ମଞ୍ଚ ଆଜି ଏହି ସୁଯୋଗ ଆଣିଦେଇଛି। ତେଣୁ ନିଶ୍ଚିତ ଭାବେ ସ୍ଥାନୀୟ ଲୋକ ସାଂସ୍କୃତିକ କାର୍ଯ୍ୟକ୍ରମକ ଉପଭୋଗ କରିବାର ସୁଯୋଗ ଆମେ ସମସ୍ତେ ପାଇପାରୁଛେ କି ବିଭିନ୍ନ ଭାଇ ଭଉଣୀମାନେ ଆସି ତାଙ୍କର ଯେଉଁ ବିକ୍ରି ବଟା କରିବାର ସୁଯୋଗ ପାଇପାରୁଛନ୍ତି। ଶିଳ୍ପୀ ଓ କଳାକାରମାନଙ୍କ ମଧ୍ୟରେ ସିଧାସଳଖ ଭାବ ବିନିମୟ ହୋଇପାରୁଛି।
2023ର ଶୁଭ ଉନ୍ମୋଚନ କରୁଛନ୍ତି। ଆସନ୍ତୁ ନା ସମସ୍ତେ କରତାଳି ଦେଇ ସ୍ୱାଗତ କରିବା ଏହି ମୁହୂର୍ତ୍ତକୁ। ସ୍ମରଣିକା 2023। ସ୍ମାରକୀ ଗ୍ରହଣ କରିବେ ଅଧ୍ୟକ୍ଷ ଜିଲ୍ଲା ପରିଷଦ ଖେମୁଣ୍ଡି, ଜିଲ୍ଲାପାଳ ତଥା ଅଧ୍ୟକ୍ଷ ଗଜପତିଙ୍କୁ। ଗଜପତି ସବୁବେଳେ ଆତିଥ୍ୟ ପ୍ରଦାନ କରିବାରେ କେଉଁ ଆବାହମାନ କାଳରୁ ତାର ଇତିହାସ ରଚନା କରିଛି।
କରିଛି ଏ ମାଟି ମାତୃଭାଷାର କଥା ବି ଚିନ୍ତା କରିଛି, ଓଡ଼ିଆ ଭାଷା ସାହିତ୍ୟ ପାଇଁ ସଂଗ୍ରାମ କରିଛି। ତେଣୁ ସେ ମାଟି ପାଇଁ ଦି ହାତ ଉପରକୁ ଉଠିବ ଆଉ ଗୋଟେ ଜୋରଦାର କରତାଳି ଆସିବ ଆପଣମାନଙ୍କ ପାଖରୁ। ଏଠି ମୁଁ ଜୟକାର କାହାର ନେବି ନାହିଁ।
ସୌନ୍ଦର୍ଯ୍ୟ ପିପାସୁ ମଣିଷକୁ ଆକୃଷ୍ଟ କଲା ଭଳି ସବୁକିଛି ରହିଛି। ସେଥିପାଇଁ ଗଜପତି ହେଉଛି ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଉତ୍କୃଷ୍ଟ କ୍ଷେତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଓ 5T ଉପକ୍ରମରେ ଗଜପତି ଜିଲ୍ଲାରେ ପର୍ଯ୍ୟଟନ ବିକାଶ ସହ ଜଗନ୍ନାଥ ସଂସ୍କୃତି ଓ ଆଦିବାସୀ ପରମ୍ପରାର ସୁରକ୍ଷା କାର୍ଯ୍ୟ ଜାରି ରହିଛି। ଗଜପତି ଜିଲ୍ଲା ପ୍ରଶାସନ ଏହିସବୁ କାର୍ଯ୍ୟକୁ ନିଷ୍ଠା ଓ ଦାୟିତ୍ୱର ସହ ସମ୍ପାଦନ କରୁଛି। ଜଳରାଶି ସଂଲଗ୍ନ ରହିଛି ସବୁଜିମା ଘେରା ପାହାଡ଼।
ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ। ଭୂମିକାରେ ଅବତୀର୍ଣ୍ଣ ହେଇଥିଲେ ପଦାମୃତ ନୃତ୍ୟାୟନର ଅବିଚ୍ଛେଦ୍ୟ ଅଙ୍ଗ।